ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲ ପଞ୍ଚାୟତରେ କଂଗ୍ରେସ ଦଳର ସାଂଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲ ପଞ୍ଚାୟତ ଖାରିଗୁମ୍ମା ହନୁମାନ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ଦଳ ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ତାଙ୍କର ନେତୃତ୍ୱ କ୍ରମେ ବରଡ଼ାବିଲର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅଥବା ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀଯୁକ୍ତ ଭଗବାନ ପାଢ଼ୀ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ଭିକାରୀ ବସଇ, ହରିହରପୁର ଗ୍ରାମର ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ଲକ୍ଷ୍ମଣ ସ୍ୱାଇଁ, ଯୁବ କଂଗ୍ରେସ କର୍ମୀ ସୁନୀଲ କୁମାର ସୁଆରଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କେମିତି ମଜବୁତ କରିବା ସହ ସରପଞ୍ଚ ପ୍ରାର୍ଥୀ ଚୟନ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ପ୍ରଭୁ ହନୁମାନଙ୍କ ମନ୍ଦିରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା।
ଦୃଢ଼ ହେଇକରି କାର୍ଯ୍ୟାନୁଷ୍ଠାନ ଆମେ କିଛି ସଂଗ୍ରାମ କରିବା, ସେଥିପାଇଁ ପଦକ୍ଷେପ ନେବାକୁ ଆଜି ଇଏ କଲୁ।
ଆଗାମୀ ଦିନରେ ଆପଣ କାହାକୁ ପ୍ରାର୍ଥୀ ଭାବେ ଚୟନ କରିବେ ନା ଆପଣଙ୍କର ହାଇକମାଣ୍ଡ ଯାହା ନିଷ୍ପତ୍ତି?
ହାଇକମାଣ୍ଡ ଯାହା କରିବେ ତାହା।
ଆପଣଙ୍କ ପରିଚୟ?
ସୁନୀଲ କୁମାର ସୁଆର।
ଆଜି ଯେଉଁ ଏଇଠାରେ ଆପଣ ସାଂଗଠନିକ ବୈଠକ କରିଥିଲେ, ଆପଣ କ'ଣ ନିଷ୍ପତ୍ତି ନେଲେ ବୈଠକରେ? ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ କେତେ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସରପଞ୍ଚ କେମିତି ବିଜୟୀ ହେବ, ଏଥିପାଇଁ ଗୋଟେ ସୁଦୃଢ଼ ରୋଡ଼ ମ୍ୟାପ୍ ତିଆରି ଚାଲିଲା। ଆଉ ଆମର ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ସିଏ ହିଁ ଆମର ସରପଞ୍ଚ ପ୍ରାର୍ଥୀ ହେବେ।
ଲକ୍ଷ୍ମଣ ସ୍ୱାଇଁ।
ଆଜିର ଯେଉଁ ସାଂଗଠନିକ ବୈଠକ ଥିଲା, ଆପଣ କ'ଣ ନିଷ୍ପତ୍ତି ନେଲେ?
ଆଜିର ଯେଉଁ ବୈଠକ ହେଲା, ଆମେ ଦେଖିଲୁ ଯେ କଂଗ୍ରେସର ଗଠନ ଭଲ ଭାବେ ଅଛି, ସୁଦୃଢ଼ ହୋଇକରି ଅଛି। ଆଉ ଆଗାମୀ ନିର୍ବାଚନରେ ଆମେ ବିଜୟ କରି ଆସିବୁ, ଏଥିରେ ସନ୍ଦେହ ନାହିଁ। ଆଉ ଆମର ବିଧାୟକ ରମେଶ ଚନ୍ଦ୍ର ଜେନା ଅଛନ୍ତି, ସିଏ ଯାହାକୁ ପ୍ରାର୍ଥୀ କରିବେ ସେଥିରେ ଆମେ ସମସ୍ତେ ସମର୍ଥନ, ତାକୁ ଧରି ଆମେ ଇଲେକ୍ସନ ଲଢ଼ିବୁ।
ଭିକାରୀ ବିଷୟ, ମୁଁ ଏକ୍ସ ସରପଞ୍ଚ। ଆଜି ଆମର ଗୋଟେ ସାଧାରଣ ଗୋଟେ କର୍ମୀ ସମ୍ମିଳନୀ ହେଲା। ସେ କର୍ମୀ ସମ୍ମିଳନୀ ଆମର ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ସିଏ ସରପଞ୍ଚ ପ୍ରାର୍ଥୀ ହେବେ।
ବରଡ଼ାବିଲରୁ ସଞ୍ଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।